ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟକୁ ନେଇ ହିଂସା। ରାଲିକୁ ଅଟକାଇବାରୁ ପୋଲିସକୁ ମାଡ଼, ପିସିଆର ଗାଡ଼ି ଭଙ୍ଗାରୁଜା। ଏସ୍ଆଇଙ୍କ ସମେତ ଜଣେ ପୁଲିସ କର୍ମଚାରୀ ଆହତ। ଉତ୍ତେଜନା ପରେ ଭଦ୍ରକ ପୁରୁଣା ବଜାରରେ ବିଏନ୍ଏସ୍ 163 ଧାରା ଲାଗୁ। ଶ୍ରୀମନ୍ଦିର ମହାପ୍ରସାଦର ହେବ ମାନ ପରୀକ୍ଷା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରୋଷ ଘରକୁ ଯାଉଥିବା ସାମଗ୍ରୀ ଓ ବାହାରୁଥିବା ଅବଢ଼ାର ହେବ ମାନ ଯାଞ୍ଚ। ଶ୍ରଦ୍ଧାଳୁ କହିଲେ, ମହାପ୍ରସାଦ ତିଆରି ପରେ ଯାଞ୍ଚ ହେଲେ ମହାପ୍ରଭୁଙ୍କ ଅପମାନ। ସରକାର ନର୍ସ ଜିଦ୍ରେ ଅଟଳ। ଆନ୍ଦୋଳନରେ ନର୍ସିଂ ଅଫିସର। ଟ୍ରେନିଂ ନର୍ସଙ୍କ ଭରସାରେ ଚିକିତ୍ସା ବ୍ୟବସ୍ଥା। ବାଜିରେ ଲାଗିଛି ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ। ମେକ୍ ଇନ୍ ଓଡ଼ିଶା 2025ର ଲୋଗୋ ଉନ୍ମୋଚିତ। ଉତ୍କର୍ଷ ଓଡ଼ିଶା ନାଁରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ଦ୍ୱିତୀୟ ପର୍ଯ୍ୟାୟରେ 47 ଲକ୍ଷଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଚାଲିଛି ତାଲିକା ପ୍ରସ୍ତୁତି। ଯେକୌଣସି ମୁହୂର୍ତ୍ତରେ ଘୋଷଣା କରିବେ ସରକାର। ପୂଜାରେ ମହିଳାଙ୍କୁ ଭେଟି ଦେବେ ସରକାର। ଶଙ୍ଖ ଭବନରେ କୋଳାହଳ। କେମିତି ହାରିଲା ବିଜେଡି, ମୁଖିଆଙ୍କୁ ଜଣାଇଲେ 24 ନେତା। ବାହାରେ ଗଣମାଧ୍ୟମ ସାମ୍ନାରେ ବି କହିଲେ, ତଳିଆ ନେତାଙ୍କୁ ଭରସା ନ କରିବାର ଫଳ ଭୋଗିଲେ। ଭୁବନେଶ୍ୱରରେ ବିଜେଡିର ଘର କଳି ଦାଣ୍ଡରେ ପଡ଼ିଲା। ବିଏମ୍ସି ଅଫିସରେ ପହଞ୍ଚିଲା ଶଙ୍ଖ ଭବନ କଳି। ବୈଠକକୁ ଆସିଲେନି ଅଧା କର୍ପୋରେଟର। ଅସନ୍ତୋଷ କଥା ପଚାରିବାରୁ କଥା ବୁଲାଇଲେ ଅମରେଶ।